ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପିଏମ୍ ଫସଲ ବୀମା ଯୋଜନା ବିଷୟରେ କହିବି। ହଁ ଫ୍ରେଣ୍ଡସ୍, ଆପଣ କେମିତି ପିଏମ୍ ଫସଲ ବୀମା ଯୋଜନାରେ ଆବେଦନ କରିପାରିବେ, ତା ସହିତ ଖରିଫ ଫସଲ ପାଇଁ ପିଏମ୍ ଫସଲ ବୀମା ଯୋଜନା ଲାଷ୍ଟ ଡେଟ୍ କେବେ ଅଛି, ଆପଣ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ତା ସହିତ ପିଏମ୍ ଫସଲ ବୀମା ଯୋଜନାରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ, କ'ଣ ସବୁ ସୁବିଧା ପାଇପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପରିବାର କୃଷି ଉପରେ ନିର୍ଭର କରୁଛନ୍ତି, ଯଦି ଆପଣ ପ୍ରତିବର୍ଷ ରବି ଫସଲ ବା ଖରିଫ ଫସଲ କରୁଛନ୍ତି, ତାହେଲେ ଆପଣ ନିହାତି ପିଏମ୍ ଫସଲ ବୀମା ଯୋଜନା କରିବା ଦରକାର। କାହିଁକିନା ଯଦି ଆପଣଙ୍କ ଫସଲ ନଷ୍ଟ ହୋଇଯାଉଛି, ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ିରେ ଆପଣଙ୍କର ଫସଲ ନଷ୍ଟ ହୋଇଯାଉଛି, ଯଦି ଆପଣ ବୀମା କରିଛନ୍ତି, ତାହେଲେ ଆପଣ ବୀମା ସାହାଯ୍ୟରେ ଆପଣ ଯେତେ ପରିମାଣ ନଷ୍ଟ ହୋଇଥିବ ଫସଲ, ଆପଣ ସେ କ୍ଷତି ପାଇପାରିବେ। ଫ୍ରେଣ୍ଡ, ଯେହେତୁ ଏବେ ଖରିଫ ଫସଲ ଚାଲିଛି, ଆପଣ ଖରିଫ ଫସଲ ପାଇଁ ଲାଷ୍ଟ ଡେଟ୍ ହେଉଛି ଜୁଲାଇ 31। ଆପଣ ଜୁଲାଇ 31 ପୂର୍ବରୁ ଆପଣଙ୍କୁ ପିଏମ୍ ଫସଲ ବୀମା ଯୋଜନାରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ସେ ଯୋଜନା ପ୍ରଥମେ ଚାରୋଟି ରାଜ୍ୟ ଲାଗୁ କରାଯାଇଥିଲା, ଯେମିତିକି ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ ଲାଗୁ କରାଯାଇଥିଲା। ପରେ ଏବେ ସମଗ୍ର ରାଜ୍ୟରେ ଲାଗୁ କରାଯାଇଛି। ଆମ ଓଡ଼ିଶାରେ ମଧ୍ୟ ଏ ଫସଲ ବୀମା ଯୋଜନା ଲାଗୁ କରାଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଖରିଫ ଫସଲ ପାଇଁ ବୀମା କରିନାହାନ୍ତି, ତାହେଲେ ଆପଣ କେମିତି ଅନଲାଇନ୍ ମାଧ୍ୟମରେ କରିପାରିବେ, ତାହେଲେ ତ ଆପଣ ଡାଇରେକ୍ଟ ମୋବାଇଲରେ ଦେଖିଦେଉଛି। ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଆସିବେ। କ୍ରୋମ୍ ବ୍ରାଉଜର ଆସିଲେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, PMFBY search କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ଡାଇରେକ୍ଟ ଥ୍ରୀ ଡଟ୍ କ୍ଲିକ୍ କରି ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ ଯାଉଛି, ଆପଣ କ୍ଲିକ୍ କରିବେ, ରାଇଟ୍ ଚିହ୍ନ ହେଇଯିବ। ଏଠି ଆପଣ ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ ହେଇଯିବ। ଏଠି ଫାଷ୍ଟ ୱେବସାଇଟ୍ ଯାଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଆପଣ ଦେଖିବେ ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମେନ୍ ୱେବସାଇଟ୍। ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ କି ଭିଜିଟ୍ କରିପାରିବେ। ଏଠି ଆପଣ ଦେଖିବେ ଫାଷ୍ଟ ହେଉଛି ସାଇନିଂ, ଏଠି ଆପଣ ରେଜିଷ୍ଟର। ଏଠି ଆପଣ ଫାଷ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣଙ୍କୁ ଏଇ ଫାର୍ମର୍ସ ଆଇଡ଼ିରେ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଆପଣଙ୍କୁ ଗୋଟିଏ ଆଇଡ଼ି ମିଳିଯିବ, ପାସୱାର୍ଡ଼ ମିଳିଯିବ। ଆପଣ ଦେଖିଦେବେ ଡାଇରେକ୍ଟ ରେଜିଷ୍ଟର କ୍ଲିକ୍ କରି। ଏଠି ଚାହିଁଲେ ଆପଣ ଡିଟେଲ୍ସ ପଢ଼ିପାରିବେ, ଫାର୍ମର୍ସ କର୍ଣ୍ଣର କ'ଣ। ଏଠି ଆପଣ କାଲକୁଲେଟର କରିପାରିବେ, ଆପଣ କେତେ ହେକ୍ଟର ଜମିରେ ଆପଣ କେତେ ପରିମାଣ ପଇସା ପାଇପାରିବେ। ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ କହିବି। ଆଜି ଆପଣ କେମିତି କହିବେ ରେଜିଷ୍ଟର କରିପାରିବେ। ଏଠି ଡାଇରେକ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ ଗୋଟେ ଆପ୍ଲିକେସନ୍ ଅଛି, ଆପଣ CCE app ଅଛି, ଆପଣ କ୍ଲିକ୍ କରି ଆପଣ ଡାଇରେକ୍ଟ ଆପ୍ଲିକେସନ୍ ଡାଉନଲୋଡ଼ କରି ଆପଣ ରେଜିଷ୍ଟର କରିପାରିବେ। ନଚେତ ଆପଣ ଏଠି ଚାହିଁଲେ ଆପଣ ଅଫିସିଆଲ ଇନଫର୍ମେସନ୍ ଦେଇକି ଆପଣ ରେଜିଷ୍ଟର ବା ଗୋଟେ ଆଇଡ଼ି ଓପନ୍ କରିପାରିବେ। ଏଠି ଆପଣ ଦେଖିବେ ଫାଷ୍ଟ ହେଉଛି ଷ୍ଟେକ୍ ହୋଲ୍ଡର, ଆପଣ କ୍ଲିକ୍ କରିବେ। ହୋଲ୍ଡର କଲା ପରେ ଏଠି ଆପଣ ଯେହେତୁ ବ୍ୟାଙ୍କ କରିବେ କି ବ୍ୟାଙ୍କରେ ଖୋଲିବେ କି ଇନ୍ସୁରାନ୍ସ କମ୍ପାନୀ ଖୋଲିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖୋଲିବେ। ଆଉ ଯେହେତୁ ଆମର ବ୍ୟାଙ୍କ ଅଛି, ବ୍ୟାଙ୍କରେ ଖୋଲିବେ। ବ୍ୟାଙ୍କ ଖୋଲା ପରେ ଏଠି ଆପଣ ଚୁଜ୍ ବ୍ୟାଙ୍କ ଟାଇପ୍ ନେଇଯିବେ। ଏଠି ଆପଣ ବ୍ୟାଙ୍କ ନେଇଯିବେ, ଆପଣ କମର୍ସିଆଲ ବ୍ୟାଙ୍କ କି ରୁରାଲ ବ୍ୟାଙ୍କ କି ଆପଣ କୋଅପରେଟିଭ ବ୍ୟାଙ୍କ, ଆପଣ ଯେଉଁ ବ୍ୟାଙ୍କ ଚାହୁଁଛନ୍ତି ଆପଣ ସେ ବ୍ୟାଙ୍କରେ ଦେବେ। କୋଅପରେଟିଭ ବ୍ୟାଙ୍କ ହେଲେ ଆପଣ ପଞ୍ଚାୟତରେ ଯଦି କୌଣସି ବ୍ୟାଙ୍କ ଅଛି, ଆପଣ ଏଇ ଥାର୍ଡ଼ ଅପସନ୍ କ୍ଲିକ୍ କରିବେ। ଯଦି ଆପଣ ରୁରାଲ ବ୍ୟାଙ୍କ ଅଛି, ଆପଣ ରୁରାଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ୟୁଜର କାଟାଗୋରୀ, ଆପଣ କାଟାଗୋରୀ ଉପରେ କ୍ଲିକ୍ କରିବେ। ଏଠି ଆପଣ branch head, branch user, state head। ଏଠି ଆମ ବ୍ରାଞ୍ଚରେ ଖୋଲିବାକୁ ବ୍ରାଞ୍ଚ ହେଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ ନେକ୍ସଟ ଷ୍ଟେଟ୍ ଆସିଯିବ। ଏଠି ଷ୍ଟେଟ୍ ଗଲେ ଆପଣଙ୍କର ଆମ ଷ୍ଟେଟ୍ ଦେଇଦେବା ଓଡ଼ିଶା। ଓଡ଼ିଶା ଦେଲା ପରେ ଏଠି ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ଆପଣ ଆସିଯିବ ସର୍ଚ୍ଚ ବାଇ IFSC। ଏଠି ଆପଣ ଅଲରେଡ଼ି ନୋ ଅଛି। ଏଠି ଆପଣ ଦେଖିବେ ବ୍ୟାଙ୍କ ନେମ୍ ଦେଇଦେବେ। ଆପଣ ଯେଉଁ ବ୍ୟାଙ୍କ ଧରୁଛନ୍ତି, ଆପଣ ବ୍ୟାଙ୍କ ଓଡ଼ିଶା ପାଖରେ ଯେଉଁ ବ୍ୟାଙ୍କ ଅଛି, ଆପଣ ସେ ବ୍ୟାଙ୍କ ଆସିଯିବ। ଆପଣ ସେ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ବ୍ରାଞ୍ଚ ନେମ୍ ଦେଇଦେବେ, ଆପଣ ବ୍ରାଞ୍ଚ ନାଁ କ'ଣ ଦେଇଦେବେ, ସିଲେକ୍ଟ କରିନେବେ। ବ୍ରାଞ୍ଚ ନାଁ ଦେଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯିବ ପର୍ସନାଲ ଇନଫର୍ମେସନ୍। ଏଠି ଆପଣ ଦେଖିବେ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ମିଷ୍ଟର କି ମିସେସ୍ ଦେଇଯିବେ, ଯାହା ନାଁରେ ଆପଣ ବୀମା କରିବାକୁ ଯାଉଛନ୍ତି। ଏଠି ଆପଣ ନେମ୍ ଦେଇଦେବେ। ଏଠି ଆପଣ ନେକ୍ସଟ ଦେଖିବେ ଆପଣ ଆଧାର ଆଇଡ଼ି ଅଛି। ଏଠି ଆପଣ ଆଧାର ଆଇଡ଼ି ଦେଇଦେବେ। ଆଧାର ଆଇଡ଼ି ଦେଲା ପରେ ଆପଣ ଭେରିଫାଇ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲେ ଆପଣ ଆଧାର ନମ୍ବର ଠିକ୍ ଥିଲେ ଆପଣ ଭେରିଫାଇ ହେଇଯିବ। ଏଠି ଆପଣ ଦେଖିବେ ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେଇକରି ଆପଣ ଭେରିଫାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲରେ OTP ଆସିବ। ଆପଣ ନେକ୍ସଟ OTP ଦେଇଦେବେ। OTP ଦେଲା ପରେ ଏଠି ଆପଣ ପାସୱାର୍ଡ଼ ଦେଇଦେବେ, ଏଣ୍ଟର ପାସୱାର୍ଡ଼ ଦେବେ। ଏଠି କନଫର୍ମ ପାସୱାର୍ଡ଼ ଦେବେ। ଏଠି ଆପଣ ଇମେଲ୍ ଥିଲେ ଇମେଲ୍ ଦେବେ। ଇମେଲ୍ ଦେଲା ପରେ ଆମର ଏମ୍ପ୍ଲୟି ଆଇଡ଼ି, ଯଦି ଆପଣ ଏମ୍ପ୍ଲୟି ଆଇଡ଼ି ଅଛି ଆପଣ ଦେବେ, ନହେଲେ ଅଫିସିଆଲ ଲ୍ୟାଣ୍ଡ ନମ୍ବର ଦେଇକରି ଆପଣ କୋଡ଼୍ ନମ୍ବର ଦେଇକି ଆପଣ ଛାଡ଼ିଦେବେ। ଛାଡ଼ିଲା ପରେ ଆପଣ ଡାଇରେକ୍ଟ ନେକ୍ସଟ ଦେଖିବେ ଏଠି ଆପଣଙ୍କର କ୍ରିଏଟ୍, ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଆପଣ ସକ୍ସେସଫୁଲ୍ ହେଇଯିବ। ଆପଣ ଗୋଟିଏ ID ଆଉ ପାସୱାର୍ଡ଼ ମିଳିଯିବ। ଆପଣ ସେଇ ID ଆଉ ପାସୱାର୍ଡ଼କୁ କପି କରି ରଖିବାକୁ ପଡ଼ିବ ନା ସ୍କ୍ରିନସଟ୍ ରଖିଥିବେ। ରଖିଲା ପରେ ଆପଣଙ୍କୁ CS କେନ୍ଦ୍ର ଯିବାକୁ ପଡ଼ିବ। ଆଉ କିଛି ଭାଇମାନେ କହୁଛନ୍ତି, ଯେଉଁ ୟୁଟ୍ୟୁବ୍ କହୁଛନ୍ତି, ଆପଣ କ୍ରିଏଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲାଏ ହେଇଗଲା, କିନ୍ତୁ ଆପଣ ଏଠି ଆପ୍ଲାଏ କରିପାରିବେ ନାହିଁ। ଆପଣ ଏଠି ୱେବସାଇଟ୍ରେ ରେଜିଷ୍ଟର କରିପାରିବେ। ଫାର୍ମର୍ସରେ ରେଜିଷ୍ଟର କଲା ପରେ ଆପଣଙ୍କ ID ଆଉ ପାସୱାର୍ଡ଼ ମିଳିଯିବ। ଆପଣ ସେ ID password ନେଇକି ଆପଣ ଡାଇରେକ୍ଟ CS କେନ୍ଦ୍ର କି ଆପଣ ଯେଉଁ ବ୍ୟାଙ୍କରେ ଖୋଲିବାକୁ ଚାହୁଁଛନ୍ତି, ଆପଣ ସେ ବ୍ୟାଙ୍କକୁ ଯାଇକରି ଆପଣ ID password ଦେଇକି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଏଠି କୌଣସି ଆପ୍ଲାଏ କରିପାରିବେ ନାହିଁ। ମୁଁ ମଧ୍ୟ ଟ୍ରାଏ କରିଥିଲି। ଟ୍ରାଏ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଆସିଯାଉଛି ଡିଜିଟାଲ ସେବା ଆସିଯାଉଛି, "Welcome to Digital Seva, login." ଏଠି ଆପଣ ଲଗ୍ଇନ୍ କ୍ଲିକ୍ କଲେ ଆପଣଙ୍କୁ CSC ID ଦେବାକୁ ପଡ଼ିବ। ଏଠି ଦେଖିବେ ୟୁଜର ଇମେଲ୍ ID, password. ଏଠି ଆପଣ CSC ID ଦେଇକରି ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ID open କରିକି ଆପଣ ସେ ଯେଉଁ ID ଆପଣ ପାସୱାର୍ଡ଼ ପାଇଛନ୍ତି, ସେଇ ID ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍। ଏଠି ଆପଣ ଚାହିଁଲେ CS କେନ୍ଦ୍ରରେ ହିଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ PM ଫସଲ ଯୋଜନା ଆହୁରି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ କରି ଦେଇଦେବି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ PM ଫସଲ ବୀମା ଯୋଜନାର ସମ୍ପୂର୍ଣ୍ଣ ଖବର ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଭିଡ଼ିଓ ଭିଜିଟ୍ କରୁଛନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.